ବହୁତ ଆଉ।
ବିଆ ବିଆ ହଁ, ମୋର 32 ଆଉ।
ଆ ତୋ ଗାଣ୍ଡି ତ ଛୋଟ ଗାଣ୍ଡି। 32 ଆ ଗିହା ଖା ମୋଠୁ ଆହୁରି ଦେଖ କେମିତି ଗାଣ୍ଡି ହଉଛି ତୋର।
ହୁଁ ଦାଦା, ତମେ ମୋ ସହ ଏମିତି କରୁଛ ବୋଲି ଘରେ କେହି ଜାଣିନାହାନ୍ତି ନା?
ଆ ପାଗଳ ନା କଣ? ମୁଁ କାହିଁ କହିବି କାହାକୁ?
କହିବନି ଦେଖ, ସିକ୍ରେଟରେ ମୁଁ କରୁଛି ଏମିତି। ଦେଖ ତମେ ମୁଁ ସେ ଟୋକା ସହ ଗାଣ୍ଡି ମାରୁଥିଲି, ତମେ ଦେଖିଲ ମାନେ ମତେ ବ୍ଲାକମେଲ କରି ମତେ ଗେଇଲ।
ଦେଖ ହଁ।
ଆମ ସେବେଠୁ ସମ୍ପର୍କ ଅଛି। ଆଉ ମ୍ୟାରେଜ ପରେ ବି ମୁଁ ତମକୁ ଦେବି କହିଛି ନା ନାଇଁ?
ହଁ, ମୁଁ ମନା କଲି କଣ?
ହୁଁ, କିନ୍ତୁ କେବେ ବି ଆମ ରିଲେସନ କଥା କହିବନି କାହାକୁ।
ନା ନା, ପାଗଳ ନା କଣ, ମୁଁ କାହିଁ କହିବି?
ହଁ, ତମେ ଯେତେ ଗେଇବା କଥା ଗେଇବ ହେଲା, କିଛି ନାହିଁ, ମନା କରିବିନି, କିନ୍ତୁ ଆମର ଯାହା ହେଇଛି ଭିତରେ କାହାକୁ କହିବନି, ଘରେ ଯାଇ କଥା ନ ଆସିବା ଦରକାର।
ଆରେ ନା ନା, ତୁ କାହିଁ ସେମିତି ଭାବୁଛୁ କହିଲୁ? ମୁଁ ଟୋଟାଲି କହିବିନି କାହାଠି।
ହଁ ଦାଦା, ମୁଁ ତମର କଣ କଲେ ତମକୁ ଭଲ ଲାଗେ ବେଶୀ?
ମତେ?
ହୁଁ।
ମତେ ତ ଭଲ ଲାଗେ ସେ ବାଣ୍ଡ ପାଟିରେ ପୁରେଇଲେ। ତୁ ତ ପାଟିରେ ପୁରଉନୁ ଆଉ।
ଆଚ୍ଛା। ହଁ, ମୁଁ ଚାଟିବି ଏଥର। ମତେ ଭାରି ପସନ୍ଦ ତମ ବାଣ୍ଡ ଟା, ମୁଠାଏ ମୋ ହାତରେ ମଜା ଲାଗେ, ମୁଁ ଯୋଉ ହଲାଏ ତମ ବାଣ୍ଡକୁ ଧରିକି। ମଜା ଲାଗେନି?
ମତେ ତ ମଜା ଲାଗେ, ତତେ ତୋ କଥା ମୁଁ ଜାଣିନି, ତୁ କହ।
ଥରେ ମୁଁ ପାଟିରେ ନେଲିନି କଣ, ଦେଖ ମତେ ଟିକେ ମାନେ ମୁଁ କରିନି ନା।
ହଁ, ନୂଆ ନୂଆ ନା ସେଥିପାଇଁ।
ତମେ ଜବରଦସ୍ତି ସେଦିନ ପୁରେଇଦେଲ, ମୋର ତଣ୍ଟି କଣ ହେଲା, ମୁଁ ଟିକେ ଡରିଗଲି।
ହଁ।
ତାପରେ ମାନେ ବହୁତ ଦି ତିନି ଥର ତମ କଥା ଭାବିକି ମାନେ ମୁଁ ତଳେ ଆଙ୍ଗୁଠି ମାରିଛି ବିଆରେ।
ବିଆରେ ଆଙ୍ଗୁଠି ପୁରେଇଛୁ?
ହୁଁ, ତିନି ଥର ହେଇଗଲା ବା, କାଲି ପୁରେଇଥିଲି।
ହଁ, ପାଣି ବାହାରୁଛି ନା ନାଇଁ?
ହୁଁ, ହଁ, ସେମିତି ଟିକେ ଟିକେ।
ଆଉ ମୁଁ ଗେହିଲେ କେତେ ପାଣି ବାହାରୁଥିବ ଜାଣିଛୁ ଆଉ।
ମୁଁ ଜାଣିପାରେନି, କିନ୍ତୁ ବାହାରି ଯାଏ ଆଉ।
ହଁ, ସେଇଟା ବାଣ୍ଡ ମୋର ବୀର୍ଯ୍ୟ ପୁରା ତୋର ତ ବିଆରେ ପୁରେଇକି ଭାବୁଛି। ପୁରେଇବି?
ନା ନା, ଛୁଆ ହେଇଯିବ, ସେମିତି କରିବନି।
ନା ନା, ଛୁଆ କାହିଁ ହବ? ଆରେ ମୁଁ ଔଷଧ ଆଣିବି, କିଛି ନାହିଁ। ଆଉ ମଜା ଟା ଲାଗିବ ନା, ବିଆ ପରା ଗରମ ହେଇଯିବ ବୀର୍ଯ୍ୟ ପୁରେଇଲେ।
ହୁଁ ଚାଲ ଚଳିବ। ହୁଁ, ହଉ।
ନା ନାଇଁ?
ନା ନା, ସେମିତି କରିବାନି, ସେମିତି ନାହିଁ।
ଆଉ ଗାଣ୍ଡିରେ ପୁରେଇବି?
ହଁ, ଗାଣ୍ଡିରେ ପୁରାଅ।
ଗାଣ୍ଡିରେ ପୁରେଇବି ଯେ, ବିଆରେ ବି ଦେଇଥାନ୍ତି, ହଉ ଗାଣ୍ଡିରେ ପୁରେଇବି ଆଉ କିଛି ନାହିଁ।
ତ ପାଟିରେ ଦବ ମତେ
ହଁ, ପାଟିରେ ଦେବି, ପାଟିରେ ଦେବି, ଗାଣ୍ଡିରେ ବି ଦେବି, ଦିଟା ଯାକରେ।
ଆଚ୍ଛା।
ଭଲ ଲାଗେ।
କୋଉଠି ବେଶୀ, ଗାଣ୍ଡିରେ ଦବ ନା ପାଟିରେ ବେଶୀ, ମାନେ କୋଉଠି?
କଣଟା ବୀର୍ଯ୍ୟ?
ନା ନା, ବାଣ୍ଡ କୋଉଠି ମାନେ ବେଶୀ ପୁରେଇବାକୁ ତମର ଇଚ୍ଛା, ପାଟିରେ ନା ଗାଣ୍ଡିରେ?
ମୋ ନା ଗାଣ୍ଡିରେ ନା ଯାହାହେଲେ ବି। କାଇଁ କହିଲୁ ଗାଣ୍ଡି ଦେଖେ ପାଟିରେ ଶୁଣୁ ଶୁଣୁ, ପାଟିରେ ସମସ୍ତେ ନଉଛନ୍ତି, ବଟ ଗାଣ୍ଡିରେ ବେଶୀ ଲୋକ ନଉନାହାନ୍ତି।
ଗାଣ୍ଡିରେ ମଜା ଲାଗିବ ନା, ପୁରା ଟାଇଟ୍ ଥିବ। ହୁଁ।
ସେଥିପାଇଁ ଗାଣ୍ଡିରେ ମତେ ଭଲ ଲାଗେ ବେଶୀ ଆଉ।
ଆଚ୍ଛା।
ତୋ ଇଚ୍ଛା, ତୁ ଦେବୁ
ପୁରା ଇଂଲଣ୍ଡ ଲୋକ, ଇଂଲଣ୍ଡ ଲୋକ ତମେ ଆଉ, ନାଇଁ? ଇଂଲଣ୍ଡ ବାଲା ଯେମିତି ଆଉ।
ହଁ ହଁ ହଁ, ଦେଖିଛୁ ତ ଆଉ ଜାଣିଛୁ ଆଉ।
ହୁଁ, ମୁଁ ଦେଖିନି, ତମେ ତ ମତେ ଦେଖେଇଛ ନା, ଦି ଜଣ ଦେଖୁଥିଲେ ସେଦିନ ଗିଆଁ ଗିଆଁ ହେଲା ବେଳେ।
ଆଚ୍ଛା ଆଚ୍ଛା, ମନେ ରଖିଛୁ, ମନେ ରଖିଛୁ ନା?
ହୁଁ ହୁଁ, ତମ ବାଣ୍ଡ ତ ତାଙ୍କରି ଭଳିଆ ହେଇଛି, ଏତେ ମୋଟା, ତାଙ୍କରି ବାହାର ଲୋକଙ୍କ ଭଳିଆ ହେଇଛି।
ହୁଁ, ବାହାର ଲୋକ ଭଳି ନାଇଁ?
ହୁଁ।
ମାନେ ଦେଖିଲେ କି କହିବେନି ନା ଇଣ୍ଡିଆ ଲୋକ ଇଏ ନା?
ନା ବା।
ତୁ ତ ଦଉନୁ ଆଉ କଣ କହିବି, ତୁ ଗାଣ୍ଡିରେ ତତେ ଗେହିବା ପାଇଁ ବହୁତ ଇଚ୍ଛା ହେଲା, ତୁ ନାହିଁ କରୁଛୁ ଆଉ।
ହଁ, ଦୁଧ ବୋଧେ ଚାଟିବାକୁ ପଡିବ, ମୋ ଦୁଧ ବହୁତ ସମୟ ଚିପିଲେ ଖାଇଲେ ହେଲା।
ହୁଁ।
ତା ପରେ ମୁଁ ଦେବି। ମୁଁ ଦୁଧକୁ ଯେମିତି ମାନେ ତମେ ଚାଟୁଥିଲ ମାନେ କୁକୁରଙ୍କ ଭଳିଆ, ସେମିତି ଚାଟିକି ବିଆରେ ପୁରେଇବ, ତାପରେ ମାନେ ମତେ ଭଲ ଲାଗିବ ହେଲା।
ହୁଁ, ତାପରେ ଗାଣ୍ଡିରେ ଦବୁ?
ଆରେ ହଁ, ଦେବିନି ଆଉ, ମୁଁ କଣ ମନା କରୁଛି ନା କଣ?
ଆଁ କହୁଛୁ ତ ଆଉ, ମାନେ ଠିକ ଟାଇମ ରେ କହିବୁ ନାହିଁ ଏମିତି କଷ୍ଟ ହଉଛି, ଇଏ ହଉଛି କହିକି ବାହାନା କରିବୁ ବହୁତ, ମୁଁ ଜାଣିପାରୁଛି।
ନା ନା, ଦେଖ ମୁଁ ମନା କରେନି ତମକୁ କେତେବେଳେ।
ହୁଁ।
ହଁ, ଯେତେବେଳେ ହଁ ତରବରରେ ଥାଏ ସେମିତି ମାନେ ଅଳ୍ପ ସମୟ ଗିଆଁ ଗିଇଁ ହେଲେ ମୁଁ ଉଠିକି ପଳାଏ, ଘରେ ଜାଣିଦେବେ ନା।
ହଁ, ସେଇଟା ସତ କଥା।
ଦେଖ ଆଡ଼ିକି ଫ୍ରିଡମ ହେଲା।
ହଁ।
ଆଡ଼ିକି ସଂକ୍ରାନ୍ତିରେ ଘରେ ସବୁ ପଳେଇବେ ହେଲା।
ହୁଁ।
ତମେ ଆସ ସେଦିନ ବାହାରୁ, ତମେ ତ ଭୁବନେଶ୍ୱର ରହୁଛ ହେଲା।
ହୁଁ।
ତମେ ଆସିବ ଭାରି ରୋଲରେ ଛୁଟିରେ ହେଲା, ରୋଲ କରିକି ଖୁଡି ଜାଣିପାରିବେନି।
ଆରେ ତୋ ପାଇଁ ଛୁଟି କଣ, ମୁଁ ମାନେ ମାସ ମାସ ଛୁଟି ନେଇପାରିବି ତୋ ପାଇଁ ଖାସ କରି।
ହୁଁ, ଠିକ ଅଛି, ସେଦିନ ଆସିବ ହେଲା।
ହୁଁ।
ସେଦିନ ଘରେ ରହିବି ନା, ମାନେ ସିଏ ଯିବେ ସନ୍ଧ୍ୟାବେଳେ ଆସିବେ, ତମେ ସକାଳୁ ଆଇଲେ ହେରି 9ଟା ବେଳୁ ଆମେ ପୁରା ହବ ଆଉ।
9ଟାରୁ ପୁରା ଦିନ ଯାକ ପୁରା ମାନେ ମଜା ଆଉ ନା।
ହୁଁ, ସେଦିନ ବାଣ୍ଡ ଯେତେ ଜୋର ତମେ ମତେ ଗେଇବ ମୁଁ କିଛି କହିବିନି।
କିଛି କହିବୁନି ଟୋଟାଲି?
ନା।
ତାହେଲେ ବିଆ ତୋର ଦର୍ଜ ହବା ପାଇଁ ରେଡି ଥା ଆଉ କଣ, ବିଆ ଗାଣ୍ଡି ଆଉ।
ହୁଁ, ଦେଖିବା କେମିତି ଦର୍ଜ କରିଦବ।
ଦେଖିବୁ ସେଦିନ, ଦେଖିବୁ କେମିତି ଗେହିବି ହେଲା। ଆଉ ବାଣ୍ଡକୁ ପାଟିରେ ପୁରେଇବୁ କି ନାଇଁ କହିଲୁ?
ହୁଁ। ଏଇଟା କରିବି, ମୁଁ କେତେଥର କହିବି ଯେ।
ହଁ, ତ ବିଆକୁ ଚାଟିବି, ତୁ ଏପଟେ ଆମ ବାଣ୍ଡକୁ ପାଟିରେ ପୁରେଇବୁ।
ହୁଁ, ଦି ଜଣ ଏକା ମୋ ବିଆ ତମେ ମୋ ବିଆ ଚାଟିବ, ମୁଁ ତମ ବାଣ୍ଡ ଏକାବେଳକେ ଚଟା ଚଟି ହବ ପୁରା ଆଉ।
ଡବଲ ମଜା ଆଉ। ଚଟା ଚଟି ପୁରା ଅଧଘଣ୍ଟା ନାଇଁ, ପୁରା ଦିନ ଯାକ ତତେ ଛାଡିବିନି ଟୋଟାଲି ପାଖରୁ।
ଅଧଘଣ୍ଟେ ଆଉ। ବାଣ୍ଡ ମୁଁ ତମ ପାଟିରେ ପୁରେଇକି ଯେମିତି ରଖିବି ନା କଣ ଶୋଇବି?
ସେମିତି ଶୋଇଲେ ଗେହିବି କେମିତି?
ହୁଁ।
ଆରେ ଦେଖ, ନନଷ୍ଟପ୍ ମାନେ ଏମିତି ନାଇଁ, ପାଖାପାଖି 30 ମିନିଟ୍ ପର୍ଯ୍ୟନ୍ତ ବାଣ୍ଡ ପାଟିରେ ପୁରେଇବୁ ହେଲା।
ହୁଁ।
ଯେତେ ବୀର୍ଯ୍ୟ ବାହାରିବ କି ଯାହା ବାହାରିବ ପାଟିରେ ପୁରେଇବୁ ସବୁ, ଟୋଟାଲି ବାଣ୍ଡ ବାହାର କରିବୁନି।
ନା ନା।
ଆଉ ତାପରେ ଯାଇକି ତତେ ଗେହିବି।
ଆଚ୍ଛା।
ବିଆ ଗାଣ୍ଡି ପୁରା ପୋଲା କରିଦେବି ଗେହିକି।
ହୁଁ, ଦେଖିବା ଆଉ କଣ କରିବ ଆଉ।
ଦେଖିବା କହିଲେ ହବନି ରେ, ଗେହିବି ତତେ।
ହୁଁ, ଠିକ ଅଛି ଆଉ।
ହେଲା, ହଉ ମୁଁ ଯାଏ କେବେ ହେଲା, ଦେଖିବା ଆଉ।
ହୁଁ, ହଉ ଠିକ ଅଛି, ମୁଁ ରଖୁଛି ତାହେଲେ।
ହଉ ବାବୁ ରୁହ, ଠିକ ଅଛି।